ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ଆସିଯାଇଛି। ଟୋଟାଲ୍ 124ଟି ପଦବୀ ଉପଲବ୍ଧ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏହି ଜବ୍ ପାଇଁ ଯଦି ଆପଣମାନେ ଆଗ୍ରହୀ, ତେବେ 100% ପାଇପାରିବେ। ସେଥିପାଇଁ ଆପଣମାନେ 10th କିମ୍ବା +2 ପାସ୍ କରିଥିବା ନିହାତି ଆବଶ୍ୟକ। କେମିତି ଆବେଦନ କରିବେ, ଏଲିଜିବିଲିଟି କ'ଣ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନାଁ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC। Total post ରହୁଛି 124ଟି ଭ୍ୟାକେନ୍ସି ଖାଲି ଅଛି। ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଆପଣମାନେ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 17 ଡିସେମ୍ବର 2023 ପର୍ଯ୍ୟନ୍ତ। How can apply? ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ର ଲୋକେସନଟି ଓଡ଼ିଶାରେ ମଧ୍ୟ ରହିବ। ସାଲେରୀ ଆପଣମାନେ 10,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ ଏବଂ ସିଲେକ୍ସନ୍ ଆପଣମାନଙ୍କୁ ରାଇଟିଂ ଟେଷ୍ଟ, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ତାପରେ ରହୁଛି ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି। ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫି ପାଇଁ 70ଟି ପଦବୀ ଖାଲି ଅଛି। ଜୁନିୟର ଟାଇପିଷ୍ଟ ପାଇଁ 7ଟି ପଦବୀ ଖାଲି ଅଛି। ଜୁନିୟର କ୍ଲର୍କ ପାଇଁ 32ଟି ପଦବୀ ଖାଲି ଅଛି। ଜୁନିୟର କପିଷ୍ଟ ପାଇଁ ଦୁଇଟି ପଦବୀ ଖାଲି ଅଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ବା DEO ପାଇଁ ସାତଟି ପଦବୀ ଖାଲି ଅଛି। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ 18ରୁ 38 ବର୍ଷ ମଧ୍ୟରେ ହେଉଥିବା ନିହାତି ଆବଶ୍ୟକ, ନହେଲେ ଏହି ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ରହୁଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, junior stenographer, junior grand stenographer ପାଇଁ ଆପଣମାନେ +2 ସହିତ କମ୍ପ୍ୟୁଟର କିବୋର୍ଡ଼ ବାବଦରେ ଆପଣମାନଙ୍କୁ ନଲେଜ ଥିବା ଦରକାର ଏବଂ junior typist and junior grand typist ପାଇଁ ଆପଣମାନେ ଦଶମ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଜୁନିୟର କ୍ଲର୍କ ପାଇଁ ଆପଣମାନେ +2 ପାସ୍ ନିହାତି କରିଥିବା ଆବଶ୍ୟକ ଏବଂ ଡାଟା ଏଣ୍ଟ୍ରି ଅପରେଟର ବା DEO ପାଇଁ +3 ସହିତ ଆପଣମାନଙ୍କୁ କମ୍ପ୍ୟୁଟର ବାବଦରେ ନଲେଜ ଥିବା ନିହାତି ଆବଶ୍ୟକ। ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣମାନଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ, ମେନ୍ ରାଇଟିଂ ଏକ୍ଜାମ୍ ଦେବାକୁ ପଡ଼ିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ତାହେଲେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ତାପରେ ରହୁଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ୍। ଏହି ଜବ୍ ବିଷୟରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ଡାଉନଲୋଡ଼୍ PDFରେ କ୍ଲିକ୍ କରି ଆପଣମାନେ PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ www.ssc.gov.inରେ କ୍ଲିକ୍ କରି ଆପଣମାନେ ଏହି ଜବ୍ଟିକୁ ଆବେଦନ ମଧ୍ୟ କରିପାରିବେ।